ବେଲଭ୍ୟୁ ପାର୍କରେ ସ୍ଥାପିତ ହେବ ନିଆରା ବ୍ରୋଞ୍ଜ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ବଖାଣିବ ଗାନ୍ଧିଜୀଙ୍କ କାଠଯୋଡ଼ି ସଭାର ସ୍ମୃତି। ଲକ୍ଷ୍ମୀଧର ରଣାଙ୍କ ସ୍ପର୍ଶରେ ଚାଲିଛି ମୂର୍ତ୍ତି ତିଆରି। 1921 ମସିହା ମାର୍ଚ୍ଚ 21 କଟକ କାଠଯୋଡ଼ି ନଦୀ ବାଲିରେ ଆୟୋଜିତ ହୋଇଥିଲା ଐତିହାସିକ ସଭା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ସେହି ସମୟର ସ୍ମୃତିକୁ ଜନମାନସକୁ ଆଣିବା ପାଇଁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ। ବିଭାଗ ପକ୍ଷରୁ ତିଆରି ଚାଲିଛି ସେହି ସଭାକୁ ଦର୍ଶାଉଥିବା ଏକ ବିରାଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି। କଟକର ଜଣାଶୁଣା କାରିଗର ଲକ୍ଷ୍ମୀଧର ରଣାଙ୍କୁ ଏହି ବିରାଟ ବ୍ରୋଞ୍ଜ ମଡେଲ ତିଆରି ପାଇଁ ଦାୟିତ୍ୱ ଦିଆଯାଇଛି। 29 ଲକ୍ଷ ଟଙ୍କା ବ୍ୟୟରେ ଏହି ବ୍ରୋଞ୍ଜ ମଡେଲ କଟକ କାଠଗଡ଼ା ସାହିରେ ତିଆରି ଚାଲିଥିବା ବେଳେ ଆସନ୍ତା ବର୍ଷ ମାର୍ଚ୍ଚ 21ରେ ବେଲେଭ୍ୟୁ ପାର୍କରେ ଲାଗିବ।
ଏଥିରେ ତ ଆମର ଅଛନ୍ତି ମହାତ୍ମା ଗାନ୍ଧୀ। କଟକ ଆଗମନ ଥିଲା ତାଙ୍କ ପ୍ରଥମ କଟକ ଆସିଥିଲେ। ସେ ଗୋଟେ ସଭା କରିଥିଲେ କାଠଯୋଡ଼ି କୂଳ ପାଖରେ ପଠା ଦିହରେ କରିଥିଲେ। ସେଇ ଚିତ୍ରଟା ବର୍ତ୍ତମାନ ତିଆରି ହେଉଛି ଆମର କାଠଯୋଡ଼ି କୂଳରେ, ଆମର ଯେଉଁ ବେଲଭ୍ୟୁ ଛକ ଅଛି ସେଇ ଜାଗାରେ ଯାଇକି ସ୍ଥାପିତ ହେବ ବୋଲି ଫାଇନାଲ୍ ହେଇଛି। ସରକାର କରୁଛନ୍ତି ତାକୁ, ରାଜ୍ୟ ସରକାର ତିଆରି କରୁଛନ୍ତି ସଂସ୍କୃତି ବିଭାଗ ଦ୍ୱାରା।
କାହିଁକିନା ଓଡ଼ିଶାରେ ଏତେ ବଡ଼ ରିଲିଫ୍ ନାହିଁ କି ବ୍ରୋଞ୍ଚର। କାହିଁକିନା ଆମେ ଏ ଲାଇନ୍ରେ କାମ କରୁଛେ, ଆମେ ଜାଣିଛୁ କେଉଁଠି କ'ଣ କାମ ଲାଗିଲା, କେଉଁଠି କ'ଣ କାମ ବସିଲା। 20 ଫୁଟ ହାଇଟ୍ର ଅଛି ଠିଆ ମୂର୍ତ୍ତି, କିନ୍ତୁ ରିଲିଫ୍ ମୂର୍ତ୍ତି ଏତେ ପରିମାଣରେ ଲୋକ ଥାଇକିନା ବ୍ରୋଞ୍ଚର କେଉଁଠି ନାହିଁ ଓଡ଼ିଶା ଭିତରେ।
ବର୍ଷ ଆରମ୍ଭରୁ ଏହି ନିଆରା ବ୍ରୋଞ୍ଜ ମଡେଲ ତିଆରି କାମ ଆରମ୍ଭ କରିଥିଲେ ଶିଳ୍ପୀ। ମାଟି ଲେଆଉଟ୍ ଉପରେ ପ୍ଲାଷ୍ଟର ପ୍ୟାରିସ୍ କାମ ସରିଥିଲା। ହେଲେ କରୋନା ପାଇଁ ଶିଳ୍ପୀଙ୍କ ଉପରେ ପଡ଼ିଛି ଆର୍ଥିକ ବୋଝ। ଏନେଇ ସରକାର କିଛି ଅଗ୍ରିମ ଅର୍ଥ ପ୍ରଦାନ କରିବାକୁ ନିବେଦନ କରିଛନ୍ତି।
ଆଉ ଏ କାମ ବି କେଉଁଠି ନାହିଁ ସାରା ଓଡ଼ିଶାରେ, କ'ଣ ଭାରତ ବର୍ଷରେ ରିଲିଫ୍ କାମ। ମହାତ୍ମା ଗାନ୍ଧୀଙ୍କର ଏ ବେଶ, ସେତେବେଳେ ଯେଉଁ ଧୋତି ପିନ୍ଧୁଥିଲେ, ମୁଣ୍ଡରେ ଟୋପି ଆଉ କୁର୍ତ୍ତା, ଇଏ ଜିନିଷ କେଉଁଠି ନାହିଁ ଆଜ୍ଞା। ଇଏ ନୂଆ ଧରଣର କାମ ତିଆରି ହେଉଛି। ଇଏ କାମଟା କେମିତି ସେଠି ନାଗିବ ସେ ପାଇଁ ସରକାର ତାକୁ ତତ୍ପର ହେଇକିନି ଆମ ସହିତ ଯୋଗାଯୋଗ କରି ଆମର କ'ଣ ଆନୁଷଙ୍ଗିକ ସୁବିଧା ଅସୁବିଧା ଅଛି ତାକୁ ଦୂର କରନ୍ତୁ। ଏ କାମ ଆଜ୍ଞା ଖୁବ୍ ଶୀଘ୍ର ନାଗିଯିବ ଯାଇକି।
ଐତିହାସିକ ସ୍ମୃତିର ସଠିକ୍ ପ୍ରଚାର ପ୍ରସାର ପାଇଁ ସରକାର ଶିଳ୍ପୀର ଆବଶ୍ୟକତାକୁ ବୁଝିବେ ବୋଲି ଆଶା ରଖିଛନ୍ତି ଶିଳ୍ପୀ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।